ପଇସା ଦେଇଛି ଆଇଫୋନ, ଆଜି ସେ ଆଣିକି ଦବ ଦୋକାନକୁ, ଆମେ ଚାଲିଲେ।
କଲର ଆଣିପାରିବେ ରାଇତାର ଟେଷ୍ଟ କଲର।
ବାସ୍ ବାସ୍।
ମାନେ ରାଇତାଟା ଦହି ଡାଲିଲେ ଧଳା ହୁଏନି, ଧଳା ଜାଗାରେ କଣ କଳା ଆସିବ?
ଆଇଫୋନ ଏଇଟା ହେଇଛି 6ଟା, ଆଉ କେତେ ଖୁସି।
ଲକେଇ କିଛି କହିବ?
ଆଉ କଣ କହିବି, ମତେ ଆଇଫୋନ ଆଣି ଦଉଛି, ଆମର କିଛି କହିବାକୁ।
ହାଇ ଭଲ ଭैया।
आईफोन लेके इतना छोटे पार्टी क्या?
ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
ତ ଆଜି ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି, ସେଟା ପରେ ଆମେ ରିଭିଲ୍ କରିବୁ।
ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ କଣ ଅଛି ସରପ୍ରାଇଜ। ସେଟା ଆମ ପାଇଁ ବି ସରପ୍ରାଇଜ ଗୋଟେ। ଆଜି ଆମେ ବହୁତ ଖୁସି।
ମାଗଣା ଜୁତା ପିନ୍ଧିକି ଚାରିଆଡ କାହିଁକି ତମେ ସେଠି ଚିହ୍ନା ଦେଖିବ ତାହେଲେ ଦେଖ ଇଏ ଜୁତା।
ଆମର କାଇଁ ହଉନି? ଆମର କାଇଁ ହଉନି? ଆମର ତ ସେଇ ଜୁତା ପିନ୍ଧିକି ଆମର ଘୁରୁଛି, ହଉନି।
ଝଗଡା ଲାଗିଗଲେ।
ଶଙ୍କରାଇ, ଏ ଜୁତା ନାଁଟା କଣ?
ଛୋକରାଇ କି କଣ?
ପୁରା ଗାଧେଇ ଦେଲେ ଶଙ୍କରାଇକି। ମାନେ ତମର କଣ ଗ୍ରେଭି ଉପରେ ବସେଇଦବ ନା କିଛି ତାଙ୍କୁ?
ସନିଆ ଭାଇ ଉଦା ପାଣି ଆଣିକି ତା ପଛପଟେ ଝାଡୁଛି, ସଫା କରୁଛି। ଆରେ।
ତ ଏଠି ଆମ କିଚେନର କାମ ବି ଚାଲିଛି, ତ ପଳେଇ ଆସ, ଏଠି ଡିଷ୍ଟର୍ବ କରନି। ଏଠି ଦେଖିପାରୁଥିବେ କେହି ବି ଆସିନାହାନ୍ତି ଏତେ ଯାଏ। ଜଞ୍ଜାଳିଆ ବିରିୟାନୀ ଖାଇତେ ଆସିଯିବେ।
ବିରିୟାନୀ ଆଗେ ସରବତଟା ଦେଖେଇ ଦିଅ ଟିକେ। ସରବତ, ଏଇଟା ସରବତଟା ତ?
ସରବତ ନୁହେଁ, ଏଟା ଫିନାଇନଟା।
କିସ ତାର ତ ଭାଷା ଜାଣିଥିବ, ଦେଖିଏ ଶୁଣିବ, ସମସ୍ତେ ତାକୁ ଶୁଣିଦବ।
130 पे चालू होता।
ପିଆଜ କାଟା ତୁମର ସରିବ ନା ନାଇଁ ଆଜି? ମୁଁ ଲେମ୍ବୁ କାଟା ସରି ନାହିଁ ତ ମୁଁ ପିଆଜ କାଟା କିସ କରିବି? ଲେମ୍ବୁ କାଟା ଅଧା ଛାଡିକି ପିଆଜ କାଟା ଅଧା ଛାଡିକି ଖାଇତେ ପଳେଇଛ, କାଇଁ ମତେ ତ ଟିକେ ଡାକିଲନି ଖାଇତେ।
ବାବା କହିଦିଅ, ସିଏ ଆଗେ ଖାଇକି ଯାଇଛି।
ଭେଙ୍କା।
ବେଙ୍କା ଆଗେ ଖାଇକି ପଳେଇଛି, ଦେଖିଲ ତ, ସମସ୍ତେ କହୁଛନ୍ତି ବେଙ୍କା ଆଗେ ଖାଇକି ପଳେଇ ଯାଇଛି।
ଏବେ ଖାଇଦେଲା, ବିଲି ଡେଇଁ ପାରିବନି ଯାକ ଖାଇକି ଫେର ବିରିୟାନୀ ଗିରେ ବି ଦେଇକି।
ବିଲି ଡେଇଁ ପାରିବନି। ଓହୋ, ଦୁଃଖ ମୋ ପୁଣି ଭାଇ, ସେ କୁସାକୁ ତୁମେ କାହିଁ ରଗଉଛ? କାହିଁ ସନ୍ନ୍ୟାୟ ତା ସହିତ କାହିଁ ଲାଗୁଛ? ସିଏ ତ ତାର ଶୁଣୁଛି ବୋଲି ତାକୁ ଗାଳି ଦଉଛି। ସବୁବେଳେ ସେଇ
ତୁ ରଖ।
ସବୁବେଳେ ସେଇ ଗୁଟେଇ ଗୀତ, ଦୁଃଖ ମୋ ଭାଗ୍ୟରେ ରେଖା।
ଏ ସାଇଡ ଦିଅ, ସାଇଡ ଦିଅ, ସଂଗ୍ରାହୀ ଗୋଳେ ପକେଇବେ। ଏ ସଂଗ୍ରାହୀ ଆମର ଚାଲିଲେ। କହିଦେ, ଏ କାମରେ ଲାଜ କରୁଛି।
ଭାଇ, କାମରେ ଲାଜ କରିକି କଣ?
ଏ ଜାଣେନି, ଆମେ ଯେତେବେଳେ କୋଟିପତି ଭାଇ ହୋଟେଲଟା କିଣିବା, ସେ ବୁଢାକୁ କ୍ଲିନ କରା କରେଇବି।
ଆଜି ତୁ ଲାଜ କରୁଛୁ, କାଲି ତୁ ଗର୍ବରେ କହିବୁ ଏମାନଙ୍କ ସହିତ ମୁଁ କାମ କରୁଥିଲି।
ଆପଣମାନେ ଭାବୁଥିବେ ଇଏ କାମ କରୁଛି, ରାଇତା ନିଜେ ବନେଇଛି। ଦେଖ, ଇଏ କିଛି ବି ବନେଇ ନାହିଁ, ଖାଲି ଧରି ପକେଇଲା। ଦେଖିଲା, ମୁଁ ରାଇତା ବନଉଛି, ଗୋଟେ ଭିଡ଼ିଓଟା ବନାଅ, ଦର୍ଶକମାନଙ୍କୁ ଦେଖିବି। ତୁ ଏତେ ଜଞ୍ଜାଳ, ତୁ ଏତେ
ରାଇତା ବନେଇଲି, ପାଣି ଢାଳିଲି, ତୁମେ ଏଇ କଥା କହିଦେଲ ଲାଷ୍ଟ ଭିଡିଓ। ବେଙ୍କା ଏଠି କାହାକୁ କୁହାଯାଏ? ମତେ କୁହାଯାଏ। ଆରେ ମୁଁ ଛୁରୀ ସବୁବେଳେ ବେଙ୍କା ଧରେ।
ହଁ, କୁସା ସତ କହିବ। କୁସା? ଏ କୁସା, କୁସା। ଏ ଦେଖିନି।
କୁସା ଦେଖିବନି।
ଆଁ?
କୁସା କହିବନି ସେ।
ତାହେଲେ ଶଙ୍କରାଇକି ପଚାରିବି ସତ।
ହଁ ଭାଇ, କଷ୍ଟମର ଆସିଲେ।
ନା ବସ୍ତୁ ଶଙ୍କରାଇ, ରାଇତା କିଏ ବନେଇଛି ସତକୁ?
ରାଇତା ମୁଁ ଫ୍ରେଶ ରାଇତା ପୁରା ବନେଇଛି ପୁରା।
ହଁ, ଜଞ୍ଜାଳିଆ କହୁଛି ସିଏ ବନେଇଛି। ପଳଉଛି ଶଙ୍କରାଇ, ତୁମେ ବନେଇନ ରାଇତା?
ପୁଣି ମିଛ, ପୁଣି ମିଛ।
ରାଇତା ସେ ବନେଇଲେ ଏମିତି କଲର ଆଣିପାରିବେ ରାଇତାର ଟେଷ୍ଟ କଲର।
ବାସ୍ ବାସ୍।
ମାନେ ରାଇତାଟା ଦହି ଡାଲିଲେ ଧଳା ହୁଏନି, ଧଳା ଜାଗାରେ କଣ କଳା ଆସିବ? କଲର
ଶାଗ ହେଇଗଲା ନିହାତି।
ମୋ ରାଇତାର ମାନେ କଣ ପତଳା ଜିନିଷ ଗୋଟେ ଜିନିଷ ଆସିବ, ଯେମିତି ପାଣି ଅଲଗା ଆଉ କ୍ଷୀର ଅଲଗା ହବନି।
କ୍ଷୀର ଅଲଗା ହବନି, କିନ୍ତୁ ଜଞ୍ଜାଳ ଯେତେବେଳେ ବନେଇବ ପାଣି ଅଲଗା ହେଇ ପଳେଇଯିବ, କ୍ଷୀର ଅଲଗା ହେଇ ପଳେଇବ।
ଟୋଟାଲ ହାତ ହିଁ ଧୋଇ ଦିଏ ରାଇତାରେ। ହାତରେ କଣ ଧରିଛ?
ପଇସା ବା ଦେଲୁ ମୋବାଇଲ ଆନତେ।
ମୁଁ ଦେଇନାହିଁ, ତୁମେ ନିଜେ ନେଇକି ଯାଉଛ। ହଁ, ଚାଲ ମୋବାଇଲ।
ଯାହା ହଉ, ଜଞ୍ଜାଳିଆ ମତେ ଏତିକ ପଇସା ଦେଇଛି, ଆଇଫୋନ ଆଜି ସେ ଆଣିକି ଦବ ଦୋକାନକୁ, ଆମେ ଚାଲିଲେ।
ସ୍କେଟିଂ ବୟ ଆରିଆନ ଠିଆ ହେଇଛି। କୁଆଡେ ଚାଲିଲୁ ଅନୁଳି ଭାଇ?
ଆଜି ଆମେ ଯାଉଛୁ ଆଇଫୋନ କିଣିବା ପାଇଁ।
ଆଇଫୋନ କିଣିବା ପାଇଁ? ସତରେ ତ ନା ମିଛରେ?
ସତରେ, ତମେ ଦେଖ ଖାଲି।
ହଉ।
କଣ୍ଟିନ୍ୟୁ ଭିଡ଼ିଓକୁ ଦେଖ। କୁହ ଚାଲ କିଛି।
ଅମରେଶ ଗିରି ଡାଲ।
ଅମରେଶ ଗିରି। ଜଞ୍ଜାଳିଆ ୟାର ଟିକେ ଉପରକୁ ନା।
ଆଇଫୋନ ଏଇଟା ହେଇଛି 6ଟା, ଆଉ କେତେ ଖୁସି।
ଲକେଇ କିଛି କହିବ?
ଆଉ କଣ କହିବି, ମତେ ଆଇଫୋନ ଆଣି ଦଉଛି, ଆମର କିଛି କହିବନି, ମନ ଦୁଃଖ।
ଭାଇ ଜଞ୍ଜାଳିଆସ ଭାଇ, ତମେ ଏତେ ଧନୀ ହେଇଗଲ ଶେଷରେ ଯେ ଆମ ପାଇଁ ଆଇଫୋନ୍, ମୋ ପାଇଁ ଗୋଟେ XR କିଣିଦେଲ, ଲକେଇ ଭାଇକୁ 13 ଦଉଛ।
ବହୁତ ପଇସା।
ବ୍ରୋ, ହାଇ କର ଲଗେଇ। ହାଇ ବୋଲ ଭैया।
They call me a god.
ଜଞ୍ଜାଳିଆ ନୂଆ ଫୋନ୍ ଆଣିଛି ବୋଲି ଆମକୁ ଆଇସ୍କ୍ରିମ୍ ଖୁଆଇବ। ଦେଖିପାରୁଥିବେ କେତେ ଖୁସି। ଆଉ ଆଇସ୍କ୍ରିମ୍ ଦୋକାନକୁ ଆସିକି ଯାଇ ଦେଖାଯାଉଛି। ଆଉ ଲକି ଭାଇ ରାଗି ଯାଇଛନ୍ତି।
ଲକି କହୁଛି କୋଲ୍ଡ ଡ୍ରିଙ୍କସ୍ ଖାଇବ।
ଲକି ଭାଇ କୋଲ୍ଡ ଡ୍ରିଙ୍କସ୍ ଖାଇବ।
ଆଇସ୍କ୍ରିମ୍ ଓନ୍ଲି ନା।
ପଳେଇ ଆସ, ପଳେଇ ଆସ, ଆଇସ୍କ୍ରିମ୍ ଖାଇବା।
ହଁ, 10 ଟଙ୍କିଆ ବାଲା ଏପି ଫିଜ୍। ଆଇଫୋନ ଆଣିଲେ।
ଛୋଟିଆ ଛୁଆ ଭାବିକି ଭଣ୍ଡେ ଦଉଛି, ଦେଖ, ଆଇସ୍କ୍ରିମ୍ ଦଉଛି।
ମୋବାଇଲଟା ଆଣିଲି, ଆଇଫୋନ ଆଣିଲେ କିସ ହଉଛି?
और एक बार बोल, क्या बोला?
इतना आईफोन लेके इतना छोटे पार्टी क्या?
10 ଟଙ୍କିଆ ଗୋଟେ ଦେଇଦିଅ, 20 ଟଙ୍କା ଦେଇଦେଲେ, 10 ଟଙ୍କିଆ ଧରେଇଦେଲ।
ମୁଁ ଖାଉଛି।
ଦେଖି ଜଞ୍ଜାଳିଆ, ଫୋନଟା ଦେଖା।
ଫାଇନାଲି ଆମର ଡ୍ରିମ୍ ପୁରା।
ଆଇସ୍କ୍ରିମ୍ ଦେଇଛି ଦେଖ ଖାଇତେ, ମୁଁ ଅଧା ଖାଇସାରିଲିନି। ଦେଖିବ, ମାନେ 50,000 ମୋବାଇଲ ଧରିକି 30 ଟଙ୍କାର ପାର୍ଟି ଦଉଛି ଆମର।
10 ଟଙ୍କା ନଉଛି।
ଓକେ, ମୁଁ ସେଟା ତୁମକୁ ପିଇତେ ଦେଲି, ସେଟା ପିଇ ସାରିକି ତୁମେ ବୋତଲଟା ବି ନେଇକି ରୁମକୁ ପଳଉଛ, ତା ପଇସା କିଏ ଦବ?
ଟଙ୍କା ଗୋଟେ ଦେଇଦିଅ, ଆଉ ସେଟା ରୁମକୁ ଦେଇଯିବି ନା କଣ କରିବି?
10 ଟଙ୍କା ସେଟା କୋଲ୍ଡ ଡ୍ରିଙ୍କସର ପଇସା ଦେଇଥିଲି, ବୋତଲର ପଇସା ଦେଇନଥିଲି।
ବୋତଲଟା।
ଦୋକାନକୁ ଫେରାଅ। ଏଟା ନେଇକି ଏଟା ନେଇକି ପଳେଇବ, ପୁଣି ୟା ପଇସା କିଏ ଦବ?
ଆଉ ଗୋଟେ ଆଇସ୍କ୍ରିମ୍ ଖାଇବା।
ଗ୍ଲାସ ପଇସାଟା କିଏ ଦବ? ଗ୍ଲାସଟା ଯୋଉ ନେଇକି ପଳେଇବ, ତା ପଇସା କିଏ ଦବ?
ଜଞ୍ଜାଳିଆ ମୁହଁ ଦେଖିପାରୁଛେ।
ଦେଖାନି ଭାଇ।
ଭାଇ, ଆମର କେତେ ଖୁସି ଅଛ ଆଇଫୋନ ଆଣିକି?
हेलो, आईफोन ना 1 लाख रुपए का लेके 30 रुपए का खाना।
ଚିଲ୍ଲର ହେ ଚିଲ୍ଲର।
30 रुपए का।
ତ କୁଟା ତାନେ ଜଞ୍ଜାଳିଆ କଥା ଦେଇକି କଥା ରଖିଲା ତ?
ହଁ।
ହଁ? ଏଇଠି ଚାହିଁକି କହ ଭଲ।
ରଖିଛି, ରଖିଛି।
ରଖିଛି।
ଜଞ୍ଜାଳିଆ ଆଇଫୋନଟା ଆଣିକି ଦେଇଛି ଆଜି।
ଏବେ ମୋ ଉପରେ ବିଶ୍ୱାସ ହେଲା ତ?
ହଁ ଭାଇ, ବିଶ୍ୱାସ ଅଛି।
ପାର୍ଟି କଥାଟା ତାକୁ କହୁନୁ।
ପାର୍ଟିଟା ଦବ କେବେ କୁହ, ସେଇଟା ମୋର।
ପାର୍ଟି ନଉନୁ, ମୋ ପାର୍ଟି ଅଛି ନେ।
ହଁ।
ନେ, ମୋ ପାର୍ଟି ନେ।
ସେ ପାର୍ଟି ନୁହଁ, ସେ ପାର୍ଟି ନୁହେଁ।
ଆଉ କି ପାର୍ଟି ନବୁ?
Beer party.
Beer party.
Beer ପିଉ?
ହଁ, ଛୋଟ ସାପର ବଡ ବିଷୟ ଜାଣିନ କି?
ମାଗୋ, ଇଜ୍ଜତ ପଳେଇଲା ଜଞ୍ଜାଳିଆ ତୋର।
ଭାଇ, ସେ ସବୁ ନାହିଁ।
ଏନା ତମେ ପିଆ ପିଇ କରନି କି?
ଭାତ ଡାଲି ହେଇଛି।
ହଉ, ଛାଡ଼।
ମୁଁ ପିଆ ପିଇ କରେନି।
ଆଇଫୋନ ଆଜି ଆଇଲା।
ଆମେ ହଉଛୁ ଶୁଦ୍ଧ ନିରାମିଷ ଛୁଆ।
ଆଇଫୋନ ଯେ ଆଇଲା, କେତେ ଖୁସି ଅଛୁ କହ।
ଆଇଫୋନ ଆସିଲା ଯେତିକି ଖୁସି ବି ଲାଗୁଛି, ବେଳେ ବେଳେ ଯେତେବେଳେ ସେ ପଇସାଟା ଯୋଉ ମୁଁ ତାକୁ ଦେଇଦେଲି, ସେଇଟା ଭାବିନେଲାକୁ ମାନେ ଖୁସିଠୁ ଅଧିକା ଦୁଃଖ ଯେମିତି ଲାଗୁଛି ମତେ।
ଯାହା ହଉ, ଜଞ୍ଜାଳିଆ ତାର କାନ୍ଦି ପକଉଛି ବେଳେ ବେଳେ, ଆଉ କଣ ଆଉ କହିବି ଆଉ, ଛାଡ଼, ତ ମନର ଦୁଃଖ କଥା ମୁଁ ବୁଝିବି। ହେଲା, ଲାଇଟ୍ ବି ନାହିଁ, ବନ୍ଦ କରିଦେଇ ସାରିଲେନି ତ, ଆଉ ଏବେ ଖାଇବା ଟାଇମ୍ ବି ହେଲାନି ତ ଜଞ୍ଜାଳିଆ ଆଉ କଣ କହିବୁ କହ?
କଣ କହିବି ମାନେ, ସେ ଛୋଟିଆ ଛୁଆଟା ନେଇ କହିଲାନି ବିୟର ମାଗୁଛି, ମାନେ ଆମେ ଏତେ ଦିନ ଯା ବିୟର କଣ ମାନେ ଜାଣିନୁ, ସିଏ ବିୟର ମାଗିଲାନି।
ଛାଡ଼, ଆଉ କଣ କହିବ, ତାକୁ ଗୋଟେ ବିୟର ବଦଳେ ତାକୁ ଗୋଟେ ଇଏ ଦବା ଦେଇଦବ, ଏବେ ବି ଗୋଟେ ଦେଇଦବ।
ସେଇଟା ତ ତମେ ଦବ, ମୁଁ ତମକୁ ଆଇଫୋନ ଆଣିକି ଦେବି, ସେଇଟା ତ ତମେ ଦିଅ।
ଏଇଟା
ସବୁ ଯଦି ମୁଁ ଦେଇ ତାହେଲେ ହବ କଣ?
ତାର ଆଇଫୋନ ଗୋଟେ ଗିଫ୍ଟ ଦେଲୁ ତାକୁ, ଦେଲୁ XR ଦେଇଥିଲୁ ଗିଫ୍ଟ, ମତେ ଦେଲୁ ଆଇଫୋନ 13, ଆଉ ତୋର ଏଇଟା
ମୋ ପାଇଁ ଗୋଟେ କେହି ଆଣିଦିଅ। ମୁଁ ତାକୁ ଦେଲି ଆଇଫୋନ XR, ତୁମକୁ ଦେଲି ଆଇଫୋନ 13।
କହିଥିଲୁ କି ମୁଁ ବହୁତ ଧନୀ, ମୋ ପାଖରେ ବହୁତ ପଇସା ଅଛି।
ପଇସା ଧନୀ ଥିଲି, ସବୁ ଦେଇକି ତ ଗରିବ ହେଇଗଲି, ଏଥର ମୋ ପାଇଁ ଆଣିଦିଅ।
ତୁ ନିଜ ପାଇଁ ଆଣିପାରିଲୁନି। ତ ଛାଡ଼, ଏଇଟା ମଜାକ ସେ କରୁଥିଲା, ସେ ଆଣି ଦେଇଛି ଅବଶ୍ୟ ମତେ ପଇସା ଦେଇକି। ତ ସେ ସମସ୍ତଙ୍କୁ ବାଣ୍ଟୁ ନାହିଁ, କେବଳ ତାର ଚିହ୍ନା ଜଣା ଲୋକମାନଙ୍କୁ ଆଇଫୋନ ବାଣ୍ଟୁଛି, କିନ୍ତୁ ସେ ନିଜେ ଚଲାଉଛି ଗୋଟେ ଭିଭୋର ଡୁପ୍ଲିକେଟ୍ ମୋବାଇଲ। ତା ମୁହଁ ବି ଦେଖିପାରୁଥିବେ ଡୁପ୍ଲିକେଟ୍, ସେ ବି ଅରିଜିନାଲ ନୁହଁ ନା କ'ଣ? ନାଇଁ, ଡାଇନାଇ ବହୁତ ସାହାଯ୍ୟ କରିଛନ୍ ଆମକୁ।
ମୁଁ ଅଛି, ଟେନସନ୍ ନବନି, ବେଳେ ବେଳେ ମତେ ବି କହିବେ।
ରାଇଟ୍।
ମୋ ହେଲ୍ପ କରିବି।
ରାଇଟ୍। ଆଉ କ'ଣ କହିବ?
ଡାଇନାଇକି ଧନ୍ୟବାଦ ଜଣେଇବା।
ଆଉ କିଛି ନାହିଁ, ଚାଲ ଖାଇବା।
ଚାଲ ଏବେ ଖାଇବା, ଖାଇସାରିକି
ଆଉ ହିସାବ କରିବା କେତେ କଣ ଖର୍ଚ୍ଚ ହେଲା ଆଜି।
ରାଇଟ୍।
ଚାଲ।